ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Fashion King, the number one garment shop, Rajanagar ଛକ, ମେଇନ୍ ରୋଡ, ଜୟପୁର। ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ପାଇଁ ଏବେ ଅଗ୍ନି ପରୀକ୍ଷାର ବେଳ। ପାକିସ୍ତାନ କବ୍ଜାରେ 60 ଘଣ୍ଟା କଟାଇ ଭାରତ ଫେରିଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଶାରୀରିକ ଓ ମାନସିକ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ସମସ୍ତ ଜରୁରୀ ଉପଚାର ଆରମ୍ଭ କରାଯାଇଛି। ତାଙ୍କ ଶରୀରରେ ଅଗୋଚରରେ ଯଦି କିଛି ଅସ୍ୱାଭାବିକ ରହିଥାଏ, ତାକୁ ଠଉରାଇବା ପାଇଁ କୁଲିଂ ପ୍ରୋସେସର ସହାୟତା ନିଆଯାଉଛି। ଅଭିନନ୍ଦନଙ୍କୁ 2 ଡିଗ୍ରୀରୁ 12 ଡିଗ୍ରୀ ସେଣ୍ଟିଗ୍ରେଡ୍ ତାପମାତ୍ରାରେ ପାଣି ଭିତରେ ରଖି ତାଙ୍କ ଶରୀରର ବାହ୍ୟ ଓ ଅନ୍ତଃ ପରିବର୍ତ୍ତନକୁ ଲକ୍ଷ୍ୟ କରାଯାଉଛି। ଦିଲ୍ଲୀସ୍ଥିତ ସେନାର ଆର୍ଆର୍ ହସ୍ପିଟାଲରେ ଅଭିନନ୍ଦନଙ୍କୁ କୁଲିଂ ଡାଉନ୍ ପ୍ରୋସେସ୍ ଦେଇ ଗତି କରିବାକୁ ପଡୁଛି। ଯୁଦ୍ଧବନ୍ଦୀଙ୍କ କ୍ଷେତ୍ରରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ବାୟୁସେନା ଅଧିକାରୀ କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଅଭିନନ୍ଦନଙ୍କୁ ହସ୍ପିଟାଲରେ ଭେଟିଛନ୍ତି। ବାୟୁସେନା ମୁଖ୍ୟ ବିଏସ୍ ଧନୋଆ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ପ୍ରତିରକ୍ଷା ମନ୍ତ୍ରୀ ଅଭିନନ୍ଦନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅବଗତ ହୋଇଥିଲେ। ବାୟୁସେନା ମୁଖ୍ୟ ଅଭିନନ୍ଦନଙ୍କ ସହ ଏକାନ୍ତରେ ଆଲୋଚନା କରିଥିବା ଜଣାପଡ଼ିଛି। ଅଭିନନ୍ଦନ ସୁସ୍ଥ ଅଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କର ବଳକା ମେଡିକାଲ ପରୀକ୍ଷା କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ଅଭିନନ୍ଦନ ସ୍ୱଦେଶ ଫେରିବା ପରେ ସୀତାରମଣ ଟ୍ୱିଟ୍ କରି କହିଥିଲେ, ୱିଙ୍ଗ କମାଣ୍ଡର ଅଭିନନ୍ଦନ, ଆପଣଙ୍କ ପାଇଁ ଦେଶ ପୁରା ଗର୍ବିତ। ଆପଣ ବିପରୀତ ପରିସ୍ଥିତିରେ ମଧ୍ୟ ନିଜର ଧୈର୍ଯ୍ୟ ରଖିପାରିଲେ ଏବଂ ଆପଣ ଦେଶର ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣା ଓ ଆପଣଙ୍କୁ ସ୍ୟାଲୁଟ୍। ଗତ 27 ତାରିଖ ଦିନ ଭାରତୀୟ ବାୟୁସେନା ଅତିକ୍ରମଣ କରିଥିବା ପାକିସ୍ତାନ ଯୁଦ୍ଧ ବିମାନକୁ ଅଭିନନ୍ଦନ ପିଛା କରିଥିଲେ। ସେ ନିଜ ମିଗ୍ 21 ବିମାନରୁ କ୍ଷେପଣାସ୍ତ୍ର ମାଡ଼ କରି ପାକିସ୍ତାନର F-16 ବିମାନକୁ ଧ୍ୱଂସ କରିଦେଇଥିଲେ। ତେବେ ଅଭିନନ୍ଦନଙ୍କ ବିମାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ସେ ପାରାଚୁଟ୍ରେ ତଳକୁ ଓହ୍ଲାଇଥିଲେ। ପାକ୍ ଅଧିକୃତ କାଶ୍ମୀରରେ ତାଙ୍କୁ ପାକ୍ ସେନାବନ୍ଦୀ କରିନେଇଥିଲା। ଭାରତର ପ୍ରବଳ କୂଟନୀତିଜ୍ଞ ଏବଂ ସାମରିକ ଚାପ ଆଗରେ ମୁଣ୍ଡ ନୁଆଁଇ ପାକିସ୍ତାନ ଅଭିନନ୍ଦନଙ୍କୁ ଖଲାସ କରିବାକୁ ବାଧ୍ୟ ହୋଇଥିଲା।